ନମସ୍କାର, ମୋ ନାଁ ସ୍ୱାଗତିକା ବାରିକ, କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମା ତାରିଣୀଙ୍କ ଚୈତି ପର୍ବ କିପରି କେଡ଼େ ଆଡ଼ମ୍ବରରେ ପାଳନ କରାଯାଉଛି, ଆସନ୍ତୁ ସେ କାର୍ଯ୍ୟକ୍ରମକୁ ଆମେ ଦେଖିବା।
ମାଆଙ୍କର 79ତମ ଚୈତି ପର୍ବ। ଏଇ ଚୈତି ପର୍ବ ଦୀର୍ଘ 7 ଦିନ ଧରି ପାଳନ କରାଯାଏ। ସୁନାବେଶରେ ମାଆଙ୍କୁ ସୁସଜ୍ଜିତ କରାଯାଏ ଏବଂ ସ୍ନାନ, ମାର୍ଜନା, ବଡ଼ସିଂହାର ବେଶ, ମଙ୍ଗଳ ଆଳତୀ ଏବଂ ଇତ୍ୟାଦି ସବୁ ମାଆଙ୍କର ପ୍ରତ୍ୟେକ ଦିନ 7 ଦିନ ଧରି ପାଳନ କରାଯାଏ। ଆଉ ବହୁତ ସଂଖ୍ୟାରେ ଭକ୍ତମାନେ ମାଆଙ୍କୁ ସୁନାବେଶ ଦେଖିବା ପାଇଁ ଆସିଥାନ୍ତି।
ବହୁତ ଭଲ ବ୍ୟବସ୍ଥା ଅଛି, ଅସୁବିଧା କିଛି ନାହିଁ, ସବୁ ଠିକ୍ ଅଛି।
ଆଉ ମାଆଙ୍କ ଉପରେ କେତେ ବିଶ୍ୱାସ ଅଛି?
ବହୁତ ବିଶ୍ୱାସ ଅଛି, ବହୁତ ବିଶ୍ୱାସ।
ସେମିତି କିଛି ମନସ୍କାମନା ପୂରଣ ହେଇଛି?
ଆଉ ମୁଁ ପ୍ରତିବର୍ଷ ଆସେ ଏଠି, ପ୍ରତିବର୍ଷ ଆସେ, ଏଇ ପଣା ସଂକ୍ରାନ୍ତିରେ ପ୍ରତିବର୍ଷ ଆସେ।
ମାଆଙ୍କୁ ତ ବହୁତ ବିଶ୍ୱାସ ଅଛି। ସବୁ ବର୍ଷ ଆସୁ, ଆସିଥିଲୁ, ଭଲରେ ଦର୍ଶନ କରି ଗଲୁ। ମାଆଙ୍କର ବହୁତ ବିଶ୍ୱାସ ଅଛି, ପ୍ରତିବର୍ଷ ଆସୁ, ଏ ବର୍ଷ ବି ଆସିଲୁ ଆଉ ଦର୍ଶନ କରି ଭଲରେ ଗଲୁ।
ବହୁତ ବଢ଼ିଆ ଭଲ ଭାବରେ ଦର୍ଶନ ହେଲା ମାଆଙ୍କର। ଚୈତି ପର୍ବରେ ସୁନାବେଶ ଠାକୁରଙ୍କର ଦେଖିବାର ଏଇଟା ସୁଯୋଗ ଗୋଟେ। ବହୁତ ମାଆଙ୍କର ଉପରେ ବହୁତ ବିଶ୍ୱାସ ଅଛି ଆମର। ଯେତିକି ମାନେ ଠାକୁରଙ୍କର ଉପରେ ଯେତିକି ଆମର ମନସ୍କାମନା ପୂର୍ଣ୍ଣ ହେବ ବୋଲି ମାଆଙ୍କୁ ଆମେ ଜଣେଇଲୁ ଆଉ ମା ପାଖରେ ଦର୍ଶନ କଲୁ। ଚୈତି ପର୍ବରେ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଦର୍ଶନ କରିପାରିଲୁ ଚୈତି ପର୍ବରେ।
ଅତି ସୁନ୍ଦର ଦର୍ଶନ ହେଲା ମାଆଙ୍କର ସୁନାବେଶ। ମୁଁ ମୋ ପରିବାର କେମିତି, ପରିବାର ପାଇଁ କେମିତି ଭଲ, ମୋର ପରିବାର ଭଲରେ ରୁହନ୍ତୁ ଏବଂ ମୋର ଜନସାଧାରଣ, ମୋର 16 ନମ୍ବର ଜୋନ୍ର ଯେତିକି ମା ଭଉଣୀ ଗୁରୁଜନ ଅଛନ୍ତି, ସମସ୍ତେ କେମିତି ଭଲରେ ରୁହନ୍ତୁ ବୋଲି ମୁଁ ମୋ ମାଆଙ୍କ ଉପରେ ମୁଁ ଆଶା ଏକଦମ ମୁଁ ଜଣେଇଲି ମାଆଙ୍କୁ।
ଆପଣମାନେ ଦେଖୁଥିଲେ ଘଟଗାଁ ପୀଠ ମା ତାରିଣୀଙ୍କ ଚୈତି ପର୍ବ କିପରି ଅନୁଷ୍ଠାନ ହେଉଛି, ମହାଆଡ଼ମ୍ବରରେ ପାଳନ କରାଯାଉଛି, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଛୁଟୁଛି। କେଉଁଝର ଜିଲ୍ଲା ଘଟଗାଁ ପୀଠରୁ ସ୍ୱାଗତିକା ବାରିକ, କଳିଙ୍ଗ ରିପୋର୍ଟର ଦିଦି।